ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ଜଲ୍ଦି ଯାଆନ୍ତୁ, ଫଟାଫଟ ଯାଇକି ବନେଇ ନିଅନ୍ତୁ। ଅଣ୍ଡା ଆମଲେଟ୍ କଟ୍ ପିସ୍ କରି ଏହିପରି ନିଶ୍ଚୟ ବନାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆର ଫୁଲ୍ ପ୍ରୋସେସଟା ଦେଖି ନେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା, ଆର ଫୁଲ୍ ପ୍ରୋସେସଟା ଦେଖିନେବା। ହାଏ, ହ୍ୟାଲୋ, ନମସ୍କାର। ସସ୍ମିତା କୁକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଣ୍ଡା ଆମଲେଟ୍ କଟ୍ ପିସ୍ କରି ବନେଇବା। ଏଥିପାଇଁ ମୁଁ ପ୍ରଥମେ କିଛି ଅଣ୍ଡା ନେଇ ନେଇଛି। ଏବେ ମୁଁ ଅଣ୍ଡା ସବୁ ଗୋଟେ ଗୋଟେ କରିକି ଆମଲେଟ୍ ବନେଇବା ପାଇଁ ଏବେ ଦେଖନ୍ତୁ, ମୁଁ ସବୁଯାକ ଅଣ୍ଡା ଏମିତି ଟାଇପ୍ର ଫଟେଇଦେଲି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁସାରେ। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ଦେଉଛି, ଅଳ୍ପ କିଛି। ଆମଲେଟ୍ ବନେଇବା ପାଇଁ ଲୁଣ ଦେବା, ଅଧିକା ନୁହଁ, କମ୍ ବେଶୀ କରିବେନି। ଜଷ୍ଟ ଟିକେ କଲର୍ ଆସିବ ବା ଆଇଁଷପଣ କଟିବା ପାଇଁ ଟିକେ ହଳଦୀ ଦେଉଛି। ଆପଣ ଚାହିଁଲେ ହଳଦୀକୁ ସ୍କିପ୍ କରିପାରିବେ। ଭଲ ଭାବରେ ଆକୁ ଫେଣ୍ଟି ଦେବା। ଭଲ ଭାବରେ କେଶର ସବୁ ଅଣ୍ଡା ସାଙ୍ଗରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, କେଶର ସବୁ ଅଣ୍ଡା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲା। ଆମେ ଆକୁ ଏବେ ସାଇଡ଼୍ କରି ରଖିନେବା। ପ୍ରଥମେ ଆକୁ ଆମଲେଟ୍ ବନେଇବା ପାଇଁ ଅଲଗା ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, ଗ୍ୟାସ୍ଟିକୁ ଅନ୍ କରି ମୁଁ ଗୋଟେ କଢ଼େଇଟେ ବସେଇଛି। ଆକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିବା। ଆମେ ଆମଲେଟ୍ ବନେଇବା ପ୍ରଥମେ। କି ଗରମ ହେବା ପାଇଁ ଛାଡ଼ି ନେବା। କଢ଼େଇଟି ଭଲ ଭାବରେ ଗରମ ହୋଇଗଲାଣି। ମୁଁ ଏଠି କିଛି ମଷ୍ଟାର୍ଡ଼ ଅଏଲ୍ ଦେଉଛି। ଆପଣ ଚାହିଁଲେ ନର୍ମାଲି ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ତେଲ ଟିକେ ଭଲ ଭାବରେ ପ୍ରେସ୍ କରିନେବା ଚାରିଆଡ଼େ ଭଲ ଭାବରେ, ଯେମିତି କଢ଼େଇ ଚାରିପଟରେ ଯେମିତି ଲାଗିଯିବ ତେଲ। ତାକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମେ ଗରମ ହୋଇଗଲାଣି। ଏବେ ଯେଉଁ ଆମେ ଅଣ୍ଡା ରଖିଛେ, ତାକୁ ଆସ୍ତେ ଆସ୍ତେ କରି ହାଲକା ହାଲକା କିନା ଏମିତି ଦେଇଦେବା। ଏବେ ଦେଖନ୍ତୁ, ଆମର ଚାରି ସାଇଡ଼ରୁ ହେଇ ଆସିଲାଣି। ଏମିତି ଟିକେ ଭଲ ଭାବରେ ହେବା ପର୍ଯ୍ୟନ୍ତ ଛାଡ଼ିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦେବା। ଗୋଟେ ସାଇଡ଼୍ ଭଲ ଭାବରେ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ଏ ଉଠି ଆସୁଛି। ହାଇ ଫ୍ଲେମ୍ ଦେବେନି ବିଲକୁଲ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବେ। ଯେତେ ଭଲ ଆମଲେଟ୍ ହେବ, ସେତେ ଭଲ ଟେଷ୍ଟ ଆସିବ ଆର, ନହେଲେ ତଳ ପୋଡ଼ିଯିବ।
ଦେଖନ୍ତୁ, ଆମର ଭଲ ଭାବରେ ଗୋଟେ ସାଇଡ଼୍ ହେଇ ଆସିଲାଣି। ଯେହେତୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରୁଛେ, ହାଇ ଫ୍ଲେମ୍ ବିଲକୁଲ ବି ଦେଉନେ। ଦେଖନ୍ତୁ, ଭାଙ୍ଗି ଯାଉଛି ସାଙ୍ଗେ ସାଙ୍ଗେ। ହାଲକେଇକିନା ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ପୁରା ଗୋଟା ଭାବରେ ଭଲ ଭାବରେ ବାହାରିଲା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଏବେ ଆମର ଭଲ ଭାବରେ ଆଉ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବା। ଏବେ ଆମର ଦେଖନ୍ତୁ, ଆମଲେଟ୍ଟି କିପରି ହେଇଛି ଦେଖନ୍ତୁ। ଆକୁ ଆମେ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ିବା। ତାପରେ କଟ୍ କରିବା, କଟ୍ ପିସ୍ କରିବାକୁ। ତ ଏଗ୍ ଆମଲେଟ୍ ମୁଁ ଗୋଟେ ପ୍ଲେଟ୍ ଥାଳିକୁ ନେଇ ଆସିଛି। ଆପଣଙ୍କ ପାଖରେ ଯେକୌଣସି ଥାଳି ଥିବ, ଆପଣ ସେଥିରେ ଆଣିପାରିବେ। ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟିଦେବା। ଏମିତି ଛୋଟ ଛୋଟ କରିକି ଆପଣଙ୍କୁ କଟ୍ ପିସ୍ କରିପାରିବେ। ଏମିତି ହାଲକେ ହାଲକେ କାଟିବେ ଟିକେ। ଆକୁ ପ୍ରଥମେ ଯେଉଁ ସାଇଡ଼୍ ଗୁଡ଼ା ଅଛି କାଟି ଦେଉଛି। ଏହିପରି ଟାଇପ୍ର ସବୁ ଯାକ କଟ୍ ପିସ୍ କାଢ଼ି ନେବା। ଏହିପରି ଟାଇପ୍ର ସବୁ ଯାକ ଆମେ କଟ୍ ପିସ୍ ଏଇ ଟାଇପ୍ର ଆମେ କାଢ଼ି ନେବା। କାଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି ସବୁ ଯାକ। ଏପରି ଭାବରେ ସବୁ ଯାକ କଟ୍ ପିସ୍ କାଟି ନେବା। ଏବେ ଦେଖନ୍ତୁ, ମୁଁ ଅଣ୍ଡାର ସବୁ ଯାକ କଟ୍ ପିସ୍ କାଢ଼ି ନେଇଛି। ଏ ଟାଇପ୍ର କାଟିକି ରଖିନେଇଛି। ଏବେ ଆମେ ଅଲଗା ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ସେମ୍ କଢ଼େଇ ବସିଛେ। ଏବେ ଆମେ ପୁଣି ଥରେ ଗ୍ୟାସ୍ଟିକୁ ଅନ୍ କରିବା। କରି ବନେଇବା ପାଇଁ ସର୍ବପ୍ରଥମେ ଆମେ କିଛି ତେଲ ଦେବା। ଏବେ ମୁଁ ରିଫାଇନ୍ ଅଏଲ୍ ଦେଉଛି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବି କରିପାରିବେ, ରିଫାଇନ୍ ଅଏଲ୍ ବି କରିପାରିବେ। ତେଲଟି ସର୍ବପ୍ରଥମେ ତେଲଟି ଟିକେ ଗରମ ହେବା ପାଇଁ ଆମେ ଛାଡ଼ିବା। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ଜିରା ଦେଉଛି। ଏବେ ମୁଁ ପିଆଜକୁ ଏମିତି ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଇଛି ଅଳ୍ପ ଅଳ୍ପ। ଦେଖନ୍ତୁ, ଏଇ ଟାଇପ୍ର ଥିବ। ଜିରା ଆମର ଫୁଟି ଆସିଲାଣି, ଆମେ ଏଥିରେ ଦେଇଦେବା ପିଆଜ। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ଫ୍ରାଏ ଆସିଗଲାଣି, ଗୋଲ୍ଡେନ୍ କଲର୍। ମୁଁ ଏବେ 2 ଦେଉଛି। ପାଣି ଦେବା, ମସଲା ଟିକେ ଭଲ ଭାବରେ ମିକ୍ସ ହେବା ପାଇଁ। ଭଲ ଭାବରେ ଶୁଖିଗଲା, ଶୁଖିଲା ଲୁଣ ଦେବା ସ୍ୱାଦ ଅନୁସାରେ। ଟିକେ ବଡ଼ ହଳଦୀ, ଧନିଆ ପାଉଡ଼ର, ଭଲ ଭାବରେ ମିକ୍ସ ହେବ। ମୁଁ କିଛି ଟମାଟୋ ଗ୍ରାଇଣ୍ଡ ଦେଇଛି। ଗୋଟେ ଟମାଟୋ ଭଲ ନହେଲେ ଲାଗିଯିବା। ଭଲ ଭାବରେ ଏମିତି କଷାଇବା। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି, ଚାରି ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ତାମାନେ ଆମର ମସଲା ହୋଇଗଲାଣି। କିଛି ଗରମ ମସଲା ଗୁଣ୍ଡ ରଖିଛି, ଆ ଦେହରେ ଦେଇଦେଉଛି। ଏବେ ମୁଁ କରି ବନେଇବା ପାଇଁ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇଦେବା, ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖନ୍ତୁ, କରିଟି ଆମର ଭଲ ଭାବରେ ଫୁଟି ଆସିଲାଣି। କରିଟି ଆମର ଭଲ ଭାବରେ ହୋଇ ଆସିଲାଣି। ଦେଖନ୍ତୁ, ଆମର ଭଲ ଭାବରେ କରି ହେଇଗଲାଣି। ଏବେ ମୁଁ ପୂର୍ବରୁ ଯେଉଁ ଅଣ୍ଡା କଟ୍ ପିସ୍ ରଖିଛି ନା, ଦେହରେ ଦେଇଦେବା।
ତାକୁ ହାଲକା ହାଲକା କିନା ଏମିତି ଗୋଳେଇବା। ମସଲାରେ ଅଣ୍ଡା ଭଲ ଭାବରେ ମିଶିଯିବ। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଅଳ୍ପ ଟିକେ ବ୍ଲାକ୍ ପେପର୍ ଦେଇଦେଉଛି, ଆଉ ଟିକେ ଟେଷ୍ଟ ଆଉ ଟିକେ ବଢ଼େଇବ। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ମୁଁ ସ୍ଲାଇଟ୍ ଅଳ୍ପ ଟିକେ ଗୁଆ ଘିଅ ଦେଉଛି। ଏ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଗୁଆ ଘିଅ ଦେଲେ ଆର ଟେଷ୍ଟଟା ଆଉ ଟିକେ ବଢ଼ିବ। ଅଳ୍ପ ଟିକେ ଟେଷ୍ଟିଂ ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ କିପରି ଦେଖାଯାଉଛି। ଏଠି କିଛି ପୋଦିନାରେ ଗାର୍ନିସିଂ କରିନେଉଛି। ଦେଖିବାକୁ ଏତେ ଭଲ ଦେଖାଯାଉଛି, ମାନେ ଖାଇବାକୁ କେତେ ଭଲ ନ ହେଇଥିବ। ନିଶ୍ଚୟ ବନାନ୍ତୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ, ଧନ୍ୟବାଦ।